ଜାତୀୟ ପ୍ରେସ ଦିବସ ପାଳିତ। ଗଜପତି ଜିଲ୍ଲା ମୋହନା ପ୍ରେସ କ୍ଲବ ପକ୍ଷରୁ ପାଳିତ ହୋଇଯାଇଛି ଜାତୀୟ ପ୍ରେସ ଦିବସ। ଏ ଦିବସ ସ୍ଥାନୀୟ ପ୍ରେସ କ୍ଲବ କାର୍ଯ୍ୟାଳୟରେ ଆୟୋଜିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ସମ୍ପାଦକ ପ୍ରେମାନନ୍ଦ ପୂଜାରୀ ସଂଯୋଜନା କରିଥିବା ବେଳେ ସଂଗଠନକ ସମ୍ପାଦକ ବାବୁଲା ସେଠୀ ଅତିଥି ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ଦେଇଥିଲେ। ସେ ଭାଲୁ କାର୍ଯ୍ୟକ୍ରମରେ ସଭାପତି ଲକ୍ଷ୍ମଣ ଚୌଧୁରୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଆର୍ ଉଦୟଗିରି ଏସ୍ଡିପିଓ ଦିଲ୍ଲୀପ କୁମାର ନାୟକ ଯୋଗଦେଇ ସାମ୍ବାଦିକମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ଉପରେ କହିଥିଲେ। ଗ୍ରାମାଞ୍ଚଳରେ ଲୋକଙ୍କ ଅର୍ଥନୈତିକ ବିକାଶରେ ସାମ୍ବାଦିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିବା ସହିତ ସଂଘର୍ଷ ହିଁ ସାମ୍ବାଦିକତାର ସାର୍ଥକତା ବୋଲି ମୁଖ୍ୟ ଅତିଥି କହିଥିଲେ। ସେଭଳି ମୁଖ୍ୟ ବକ୍ତା ଭାବରେ ଭାରପ୍ରାପ୍ତ ତହସିଲଦାର ହିମାଂଶୁ ଭୂଷଣ ପଲ୍ଲୀ ଯୋଗଦେଇ ସାମ୍ବାଦିକମାନେ ସକାରାତ୍ମକ ଦୃଷ୍ଟିକୋଣ ରଖି ଖବର ପରିବେଷଣ କଲେ ସମାଜର ବିକାଶ ହେବ ବୋଲି କହିଥିଲେ ଓ ସମ୍ମାନିତ ଅତିଥି ଭାବରେ ମୋହନା ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକ ଯୋଗଦେଇ ପୋଲିସ ଓ ସାମ୍ବାଦିକଙ୍କ ମଧ୍ୟରେ ସୁସମ୍ପର୍କ ରହିଲେ ବହୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବ ଉପଦେଷ୍ଟା ତଥା ଆଇନ ପରାମର୍ଶଦାତା ଦୁର୍ଯ୍ୟୋଧନ କରଡ଼ା, ଉପସଭାପତି ବାଦଲ କୁମାର ବେହେରା, ସହ ସମ୍ପାଦକ ଶ୍ରୀହରି ପ୍ରଧାନ, କୋଷାଧ୍ୟକ୍ଷ ସୁମନ ପଟ୍ଟନାୟକ, ଉପଦେଷ୍ଟା ଗଣେଶ ବିଷୋୟୀ, ଅଶ୍ୱିନୀ ପାତ୍ର, କାର୍ଯ୍ୟକାରୀ ସଦସ୍ୟ ପିଣ୍ଟୁ ପ୍ରଧାନ, ତପନ କୁମାର ପତି ଓ ମୁକ୍ତିମଣ୍ଡପ ଦଳସେନା ଯୋଗଦେଇ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଉପରେ କହିଥିଲେ। ମୋହନାରୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।